ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୋର ଆଉ ଗୋଟେ ଗାଁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ମୋ ବ୍ଲଗ୍ରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଦେଖିଲେ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ, ମୋର ଆରମ୍ଭ ହେଇଗଲା ସକାଳୁ ସକାଳୁ ମୋର ଖାଇବା ପିଇବା, ତାଙ୍କର ପାଇଁ ସବୁ ଚା ହେଲା। ଆଉ ଭାଉଜ ତାର ସେଠି ଭଜା ଭଜି ସବୁ କଲା। ଅପା ବି ଥିଲା, ଅପା ବି ପିଇସି ମୋର ସେ ସବୁ ଲାଗିକିରି କଲା। ଆଜି ଗୋଟେ ଜାଗାକୁ ଯିବାର ଥିଲା, ତେଣୁ ତାର ଜଲ୍ଦି ଜଲ୍ଦିରେ ସବୁ ହେଇଗଲା। ତାପରେ ବର୍ଷା ପାଗ, ଗଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ। ଗୋଟେ ନଣନ୍ଦଙ୍କ ମା ଶାଶୁଙ୍କ ଝିଅ ବାହାଘର, ତେଣୁ ଗଲୁ ଗୋଟେ ବାହାଘର ଆଟେଣ୍ଡ କରିବାକୁ। ତେଣୁ ଟିକେ ଆମ ଗାଁ ଠାରୁ ଟିକେ ଦୂର ଆସି ପହଞ୍ଚିଗଲୁ। ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ତାଙ୍କ ଡେକୋରେସନ୍ ଦେଖିକିରି ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ବାଗରେ କରିଛନ୍ତି। ତ ଝିଅ ବାହାଘରକୁ ଆଡ଼େ ବର୍ଷାକୁ କି ହଇରାଣ ଭଗବାନ, କି ବହୁତ ହଇରାଣ। ତ ଟମ୍ବୁ ଫମ୍ବୁ ମାରିକିରି ବହୁତ ବଢ଼ିଆ ସେ ଯେତିକି କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି। ଏତିକି ଭଲ ଠାକୁରଙ୍କ ବରାଦରେ ମାନେ ବରଯାତ୍ରୀ ଆସିଲା ବେଳକୁ ବର୍ଷା ବନ୍ଦ ହେଇଯାଇଥିଲା। ତ ଏଇଠି ବାହାଘର ସବୁ ଇଏ ହେଇଛି। ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଥିଲା। ଆମେ ସେଠୁ ବର୍ଷା ଯେହେତୁ ହେଉଛି ଆଉ ଡାଇନିଂ ଜାଗା ଯାଇନଥିଲୁ, ସମସ୍ତେ ଆମେ ଏଇଠି ହଲ୍ରେ ବସି ଯାଇଥିଲୁ ଖାଇବା ପାଇଁ। ଯେତେ ରିଲେଟିଭ୍ ତାଙ୍କର, ଆମେ ସବୁ ଏମିତି ହଲ୍ରେ ବସି ଯାଇଥିଲୁ ଖାଇବା ପାଇଁ। ତ ଏଇଠି ଖାଇବା ପିଇବା ଚାଲିଛି। ତାପରେ ଆମେ ଟିକେ ଗଲୁ, ବର ଆସିବେ ବୋଲି ଆମେ ଟିକେ ଗଲୁ ବାହାରକୁ। ତେଣୁ ୱେଟ୍ କରୁଛୁ, ବର ଆସିଲେ ବରଙ୍କୁ ଟିକେ ଦେଖିବୁ ଆଉ ତାପରେ ବାହାଘର କାମ ସାରି ଆମେ ଆମ ସ୍ଥାନକୁ ଫେରିବୁ। ତ ଏଇଠି ଗାଁ ବ୍ଲଗ୍ କିଛି ଆଉ ଇଏ ବାହାଘର ବ୍ଲଗ୍ କିଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିଛି। ତ ବର ଆସିବା ଟାଇମ୍ ହେଇଗଲା। ବର ଯେତେବେଳେ ଆସିଲେ, ଆଉ ଏଇଠି ପ୍ରସେସନ୍ ବହୁତ ବଢ଼ିଆ ସେ କରିଥିଲେ ଆଉ ବର ବି ଆସିଗଲା। ଆଉ ଏଇଠି ଆରମ୍ଭ ହେଇଯିବ ସବୁ ଯେତେ ମାନେ ବିଧି ଅଛି ସବୁ, ବରକୁ ନେବା, ବାଟ ବରଣୀ କରିକିରି ସବୁ ଏଇଟା ଆରମ୍ଭ ହେଇଯିବ। ଆଉ ଗେଷ୍ଟ ମଧ୍ୟ ଯେତେ ସବୁ ଲେଡ଼ିଜ୍ ସବୁ ଆସିଥିଲେ, ବେଶୀ ନାହିଁ, 4-5 ଜଣ ଲେଡ଼ିଜ୍ ଖଣ୍ଡ ଆସିଥିଲେ। ତାଙ୍କୁ ସବୁ ଡାକିଲେ, ସେ ସେଠୁ ଆସିଲେ, ଖାଇବା ପିଇବା କଲେ, ବାହାର କଲୁ। ତା ପରଦିନ ହେଇଗଲା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ତା ପରଦିନ ମୋର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଲା ସାଙ୍ଗେ ସାଙ୍ଗେ। ଆମେ ବାହାଘର ପରେ, ଝିଅ ଜ୍ୱାଇଁ ବିଦା ପରେ ଆମେ ପଳେଇ ଆସିଲୁ। ଆସିଲା ପରେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲା, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରି ପଡ଼ିଲୁ। ବିଶ୍ୱାସ କରିବେନି, ଆମେ ଆସିଲୁ ଯେ ମାନେ ଶୋଇ ଶୋଇକି ଆସିଲୁ, ଭୁବନେଶ୍ୱରରେ ହିଁ ଉଠିଲୁ ରାତି ଅନିଦ୍ରା ହେଇକିରି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖନ୍ତୁ, ଏବେ ଭୁବନେଶ୍ୱରର ବ୍ଲଗ୍ ସବୁ ଆସିବ ଭାରି। ଆମେ ଆସିଗଲାଣୁ। ଆଉ ତ ହେଇଗଲାଣି ଆସି ଟାଇମ୍ 8ଟା, 8:30ରେ ଆମେ ବାହାରିଥିଲୁ। ଆସି ପହଞ୍ଚୁ ପହଞ୍ଚୁ ବର୍ଷା ବି ବହୁତ ଜୋର ଉଠେଇଦେଲା। ପହଞ୍ଚୁ ପହଞ୍ଚୁ ହେଇଗଲା 2 ଘଣ୍ଟା। ତ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ, ବାଏ ବାଏ।